ଆପଣମାନେ ଜାଣିଥିବେ, ଆଗରୁ ଏ ବ୍ରିଜଟା PMGSY ରାସ୍ତାରେ କରିବାର ଥିଲା, ସେଟା ହେଇପାରିଲା ନାହିଁ, ଯେହେତୁ ଇନଲ୍ୟାଣ୍ଡ ୱାଟରୱେସ୍ର ହାଇଟ୍ ଆହୁରି ଅଧିକ ଦରକାର ପଡ଼ିଥିଲା, ଟେକ୍ନିକାଲ ପ୍ରୋବ୍ଲେମ୍ ଥିଲା। ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଏ ବ୍ରିଜଟା ବିଜୁ ସେତୁ ଯୋଜନାରେ ନିଆଯିବ ଆଉ ଆଶା କରିବା ମାସ 2 ମାସ ଭିତରେ କାମ ଆରମ୍ଭ କରାଯିବ। ମୁଁ ପର୍ସନାଲି ଏଇ କାମଟାକୁ ମୁଁ ତଦାରଖ କରିବି, ଖୁବ୍ ଶୀଘ୍ର କାମ କରାଯିବ।
ଏ ଖୁସି ପ୍ରତିଶ୍ରୁତିର, ଏ ଖୁସି ସ୍ୱପ୍ନ ପୂରଣ ହେବାକୁ ଯାଉଥିବାର। କେନ୍ଦ୍ରାପଡ଼ାରେ ଫାଇଭ-ଟି ସଚିବଙ୍କ ମୁହଁର ଏଇ କେଇପଦ କଥା ସମସ୍ତଙ୍କ ମୁହଁରେ ଆନନ୍ଦ ଫୁଟାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଏକମାଣିଆ ପଞ୍ଚାୟତର ବ୍ରାହ୍ମଣୀ ନଦୀରେ ଆଉ ଚାଲିବନି ଡଙ୍ଗା, ବରଂ ବ୍ରିଜ୍ ସହାୟତାରେ ସୁରୁଖୁରୁରେ ଯିବା ଆସିବା କରିବେ ଲୋକେ। ଗ୍ରାମବାସୀଙ୍କ ମୁହଁରୁ ଦୁଃଖ ଶୁଣିବା ପରେ ପୋଲ ନିର୍ମାଣ ନେଇ ପ୍ରତିଶ୍ରୁତି ଦେଇଛନ୍ତି ଫାଇଭ-ଟି ସଚିବ ଭିକେ ପାଣ୍ଡିଆନ। ରାଜ୍ୟ ସରକାରଙ୍କ ବିଜୁ ସେତୁ ଯୋଜନାରେ 2 ମାସ ଭିତରେ ପୋଲ ନିର୍ମାଣ ଆରମ୍ଭ ହେବ। ଆଉ ଏ କାର୍ଯ୍ୟର ତଦାରଖ କରିବେ ଖୋଦ୍ ଫାଇଭ-ଟି ସଚିବ। ଦୀର୍ଘ ଦିନର ସ୍ୱପ୍ନ ବାସ୍ତବ ରୂପ ନେବାକୁ ଯାଉଥିବାରୁ ଖୁସି ପ୍ରକାଶ ସହ ଧନ୍ୟବାଦ ଜଣାଇଛନ୍ତି ଗ୍ରାମବାସୀ।
କାଲି କହିକିରି ଯାଇଛନ୍ତି, ଆଉ ତାଙ୍କର 2 ମାସ ଭିତରେ କରିବେ ମୁନି ପୋଲ। ଯଦି କରିଦିଅନ୍ତି ଆମେ ଶୁଣିକି ଖୁସି ହେମୁ, ସେଇଆକୁ ଦେଖିଲେ ଆମେ ଖୁସି ହେମୁ।
ଡାକ୍ତରଖାନା କି ମେଡ଼ିକାଲ ଯିବା ପାଇଁ ହେଲେ କିଏ ଯେଉଁ ରୋଗୀ ଅଛନ୍ତି, ବୁଢ଼ା ବୁଢ଼ୀ, ବହୁ ସମସ୍ୟାରେ ଆମେ ଚାଲିଛୁ। କାଲି ଫାଇଭ-ଟି ଆସିଥିଲେ, ତାଙ୍କ ପାଖକୁ ଯାଇଥିଲୁ। ଆମ ତିନି ମୌଜା ଲୋକ ସମସ୍ତେ ଯାଇକି ସେଠି ଭେଟି ତାଙ୍କୁ କୁହାହେଇଛି, ସିଏ ପ୍ରତିଶ୍ରୁତି ଦେଇଛନ୍ତି 2 ମାସ ଭିତରେ କରିବେ ବୋଲି। ସେତିକିଟା ଠିକ୍ ହେଲେ ଆମେ ଖୁସି ହେବୁ।
ରାଜନଗର, ପଟ୍ଟାମୁଣ୍ଡାଇ କି ଆଳି ବ୍ଲକ ହେଉ କିମ୍ବା ଜିଲ୍ଲା ସଦର ମହକୁମା, ସବୁ ପାଇଁ ବାଧକ ସାଜିଛି ଏଇ ନଈ। ଗର୍ଭବତୀଙ୍କଠୁ ଆରମ୍ଭ କରି ଛୋଟ ପିଲା ଓ ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତେ ନଦୀ ପାର ହେବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ହେଲେ ଏହି ଦୀର୍ଘ ଦିନର ଦାବିକୁ ଶୁଣିଛନ୍ତି ଫାଇଭ-ଟି ସଚିବ। ବ୍ରିଜ ନିର୍ମାଣ ହେଲେ ନଈ ଘେରରେ ଥିବା ଦକ୍ଷିଣ ଡିଆ, ନଲପାହି ଓ ଏକମାଣିଆ ଗାଁ ବହୁ ସୁବିଧା ପାଇପାରିବେ।
ମାନ୍ୟବର ଯେଉଁ ଫାଇଭ-ଟି ସଚିବ, ସେ ବି ମୋତେ କଥା ଦେଇ ଯାଇଛନ୍ତି, 2 ମାସ ଭିତରେ ଯଦି ପୋଲ ନ ହୁଏ ଆମକୁ ଯାଇ ତୁମେ ଭେଟିବ। ତା ପାଇଁ ଆମେ ବହୁତ ଖୁସି ଅଛୁ, ଆଶା ଭରସା ବି ରଖିଛୁ।
ଦୀର୍ଘ ଦିନର ସ୍ୱପ୍ନ ସାକାର ହେବ ଏକମାଣିଆ ପଞ୍ଚାୟତବାସୀଙ୍କର। ବାରମ୍ବାର ଦୁର୍ଘଟଣା ଘଟିବା ପରେ ଗତକାଲି ଫାଇଭ-ଟି ସଚିବ ଆସି ପୋଲ ହେବା ପାଇଁ ପ୍ରତିଶ୍ରୁତି ଦେବା ପରେ ଏକମାଣିଆ ପଞ୍ଚାୟତବାସୀଙ୍କ ମୁହଁରେ ଖୁସିର ଲହରୀ ଖେଳିଯାଇଛି। ପଟ୍ଟାମୁଣ୍ଡେଇରୁ ରଶ୍ମିକାନ୍ତ ମହାନ୍ତି, ନନ୍ଦିଘୋଷ ଟିଭି।